ଭାପୁର ବ୍ଲକ ଏଲପଡା ବାପୁଜୀ କ୍ରିକେଟ କ୍ଲବ ଆନୁକୂଲ୍ୟରେ 27ତମ କ୍ରିକେଟ ଟୁର୍ଣ୍ଣାମେଣ୍ଟର ଫାଇନାଲ ମ୍ୟାଚ୍ ଗୁରୁବାର ଉଦଯାପିତ ହୋଇଯାଇଛି। ଆଜିର ଫାଇନାଲ ମ୍ୟାଚ୍ ଆୟୋଜକ ଏଲପଡା ସହିତ ଗୌଡ଼ିଆ ପଡ଼ିଆ କ୍ରିକେଟ ଟିମ୍ ମଧ୍ୟରେ ଅନୁଷ୍ଠିତ ହୋଇଥିଲା। ପ୍ରଥମେ ଟସ୍ ଜିତି ଏଲପଡା କ୍ରିକେଟ ଟିମ୍ ନିର୍ଦ୍ଧାରିତ 20 ଓଭରରେ ସମସ୍ତ ୱିକେଟ୍ ହରାଇ 120 ରନ୍ ସଂଗ୍ରହ କରିଥିଲା। ଦଳ ପକ୍ଷରୁ ମଳୟ ଫତେ ସିଂ ସର୍ବାଧିକ 23 ରନ୍, ଦୁଇଟି ଚୌକା, ଦୁଇ ଛକା ସାମିଲ ଥିଲା। ଜବାବରେ ଗୌଡ଼ିଆ କ୍ରିକେଟ ଟିମ୍ 19.4 ଓଭରରେ ସମସ୍ତ ୱିକେଟ୍ ହରାଇ 103 ରନ୍ ସଂଗ୍ରହ କରି ପରାଜିତ ହୋଇଥିଲା। ଏଲପଡା କ୍ରିକେଟ ଟିମ୍ର ହିମାଂଶୁ ଖୁଣ୍ଟିଆ 4 ଓଭର ବୋଲିଂ କରି 18 ରନ୍ ବ୍ୟୟରେ ତିନି ଗୋଟି ୱିକେଟ୍ ଅକ୍ତିଆର କରି ଆଜିର ମ୍ୟାଚ୍ ଶ୍ରେଷ୍ଠ ବୋଲର ବିବେଚିତ ହୋଇଥିଲେ। ଆଜିର ଏହି ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ନୟାଗଡ଼ ଜିଲ୍ଲା ବିଜେଡି ଉପସଭାପତି ଗୟାଧର ପରିଡ଼ା, ସମ୍ମାନିତ ଅତିଥି ଭାବେ 19 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ସୁଶାନ୍ତ କୁମାର ସାହୁ, 20 ନମ୍ବର ଜୋନ୍ ଜିଲ୍ଲା ପରିଷଦ ସଭ୍ୟ ବିଜୟ କୁମାର ସାମନ୍ତରାୟ, କେନ୍ଦୁପଲ୍ଲୀ ସମିତି ସଭ୍ୟ ଦୀପକ କୁମାର ଜେନା ପ୍ରମୁଖ ଯୋଗଦେଇ ଖେଳାଳିମାନଙ୍କୁ ଉତ୍ସାହିତ କରିବା ସହିତ ବିଜୟୀ ଦଳକୁ 5000 ଅର୍ଥରାଶି ସହିତ ଟ୍ରଫି ଓ ଉପବିଜେତା ଦଳକୁ 3000 ଅର୍ଥରାଶି ସହିତ ଟ୍ରଫି ପ୍ରଦାନ କରିଥିଲେ। ଆଜିର ମ୍ୟାଚ୍କୁ ତୁଷାରକାନ୍ତ ପାତ୍ର, ଅଜୟ କୁମାର ଫତେ ସିଂ ପରିଚାଳନା କରିଥିଲେ। ସ୍କୋରର ବୋର୍ଡରେ ସୁଧାଂଶୁ ଶେଖର ଖୁଣ୍ଟିଆ, ଶାଶ୍ୱତ ମହାରଣା ଓ ଟୁନା ମହାରଣା ସହଯୋଗ କରିଥିବା ବେଳେ ଭାଷ୍ୟକାର ଭାବେ ସପନ କୁମାର ପ୍ରଧାନ ଦାୟିତ୍ୱ ନିର୍ବାହ କରିଥିଲେ। ପରିଶେଷରେ ବାପୁଜୀ କ୍ରିକେଟ କ୍ଲବର ସଭାପତି ଆଶୁତୋଷ ରଣସିଂ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ମ୍ୟାଚ୍ରେ କ୍ଲବର ସମସ୍ତ ସଦସ୍ୟ ସହଯୋଗ କରିଥିଲେ। Bureau report.